ଆମେ ସମସ୍ତେ ଭାରତବାସୀ। ଜାନୁଆରୀ 26 ତାରିଖ ଆସିଲେ ନିଶ୍ଚୟ ମନରେ ଆନନ୍ଦ ଆସେ ଓ ଆମେ ଆନନ୍ଦର ସହିତ ଏହି ଗଣତନ୍ତ୍ର ଦିବସ ପାଳନ କରୁ। ହଁ, ଆଜି ଆମେ ଏଇ 73ତମ ଗଣତନ୍ତ୍ର ଦିବସ ପାଳନ କରୁଛୁ। କିନ୍ତୁ କେବେ ଚିନ୍ତା କରିଛନ୍ତି କି, ଆମ ଦେଶକୁ ଗଣତନ୍ତ୍ର କରିବା ପାଇଁ କେତେ ଦେଶପ୍ରେମୀ ନିଜ ଜୀବନ ବଳି ଦେଇଛନ୍ତି? ଆମକୁ ଗଣତନ୍ତ୍ର କରିବା ପାଇଁ ଅନେକଙ୍କୁ ଜୀବନ ଦେବାକୁ ପଡ଼ିଥିଲା। ଅନେକ କାରାଗାରରେ ଜୀବନ କାଟିଲେ। ହୁଏତ ଆପଣଙ୍କର ମନେଥିବ, ଅନେକ ବର୍ଷ ପୂର୍ବେ ଗ୍ରାହମ ଷ୍ଟେନ୍ସ ଓ ତାଙ୍କ ପତ୍ନୀ ଗ୍ଲାଡିସ୍ ଷ୍ଟେନ୍ସ 34 ବର୍ଷ ଧରି ଆଦିବାସୀ ଅଞ୍ଚଳରେ ରହି ନିରୀହ କୁଷ୍ଠରୋଗୀମାନଙ୍କର ସେବା କରି ଚାଲିଆସିଥିଲେ। କିନ୍ତୁ ତାଙ୍କୁ ନିର୍ମମ ଭାବେ ହତ୍ୟା କରାଗଲା, ତାହା ଆମେ ସମସ୍ତେ ଜାଣୁ। କେବଳ ତାଙ୍କୁ ନୁହଁ, ତାଙ୍କ ସହିତ ତାଙ୍କର ଦୁଇ କୋମଳମତୀ ଶିଶୁଙ୍କୁ ମଧ୍ୟ ହତ୍ୟା କରାଗଲା। କିନ୍ତୁ ଦୁଇ ପୁତ୍ର ଓ ସ୍ୱାମୀଙ୍କୁ ହରାଇଲା ପରେ ଗ୍ଲାଡିସ୍ଙ୍କ ମନରେ କ୍ରୋଧ କି ପ୍ରତିହିଂସାର କୌଣସି ଚିହ୍ନ ନଥିଲା। ଏଇ କଥା ସେ ସ୍ୱୀକାର କରି କହିଲେ ଯେ, ମୁଁ ହତ୍ୟାକାରୀଙ୍କୁ କ୍ଷମା ଦେଇସାରିଛି, ମୋ ମନରେ ତିକ୍ତତାର ଭାବ ନାହିଁ। ହଁ, ଏଇ ଗଣତନ୍ତ୍ର ଦିବସରେ କ୍ଷମା ହିଁ ମାନସିକ ଶାନ୍ତି ଆଣିଦେଇପାରିବ। ଆଜି ଏ ଦେଶ ଘୃଣା ଓ ପ୍ରତିହିଂସା ଚାହେଁନା, କିନ୍ତୁ ଚାହେଁ ବାସ୍ତବ କ୍ଷମା ଓ ପ୍ରେମ, ଯାହା ପରସ୍ପରକୁ ଏକ ସୂତ୍ରରେ ବାନ୍ଧିପାରିବ ଓ ଆମେ ଶକ୍ତିଶାଳୀ ଦେଶ ଗଢ଼ିପାରିବା। ଏଣୁ ପବିତ୍ର ବାକ୍ୟ ବାଇବେଲର ଏଫିସୀୟ 4 ପର୍ବ 32 ପଦରେ ଲେଖାଅଛି, ପୁଣି ଖ୍ରୀଷ୍ଟ ଯେପରି ତୁମମାନଙ୍କୁ କ୍ଷମା କଲେ, ତୁମ୍ଭେମାନେ ମଧ୍ୟ ପରସ୍ପରକୁ କ୍ଷମା କର।